ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। 20 ବର୍ଷ ପରେ ଭାରତକୁ ଫେରିଲା କମନୱେଲ୍ଥ ଗେମ୍। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଭାରତ। ଅହମ୍ମଦାବାଦରେ ଖେଳାଯିବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସାଧାରଣ ପରିଷଦ ବୈଠକରେ ଅହମ୍ମଦାବାଦରେ ଆୟୋଜନକୁ ମଞ୍ଜୁରୀ ମିଳିଛି, ଯେଉଁଥିରେ 74 ରାଜ୍ୟଗୋଷ୍ଠୀ କ୍ରୀଡ଼ା ରାଷ୍ଟ୍ର ସଦସ୍ୟ ଉପସ୍ଥିତ ଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଏହି ଶତବାର୍ଷିକୀ ସଂସ୍କରଣରେ 15ରୁ 17ଟି କ୍ରୀଡ଼ା ସାମିଲ ହେବ ବୋଲି ସ୍ପଷ୍ଟ ହୋଇଛି। ବନ୍ଦେ ମାତରମକୁ ନେଇ ପୁଣି ତେଜିଲା ରାଜନୀତି। ସଂସଦରେ ବନ୍ଦେ ମାତରମ ଓ ଜୟ ହିନ୍ଦ କହିବା ଉପରେ କଟକଣା ଜାରି ହୋଇପାରେ। ଏଭଳି କିଛି ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖି କେନ୍ଦ୍ରକୁ ନିଶାନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜୟ ହିନ୍ଦ ଓ ବନ୍ଦେ ମାତରମ ଜାତୀୟ ସଙ୍ଗୀତ। ଦେଶ ସ୍ୱାଧୀନ ପୂର୍ବରୁ ଏହି ସ୍ଲୋଗାନକୁ ନେତାଜୀଙ୍କଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀମାନେ ବ୍ୟବହାର କରିଛନ୍ତି। ଏହାକୁ ବାଦ୍ ଦେବାକୁ ଚିନ୍ତା କରିବା ହିଁ ଭୁଲ। ଏହା ବଙ୍ଗର ବି ପରିଚୟ। ଯିଏ ଏଭଳି କରିବ ସେ ନଷ୍ଟ ହୋଇଯିବ ବୋଲି କହି ସରକାରକୁ ନିଶାନା କରିଛନ୍ତି। ସେପଟେ ଘଟଣାକୁ ନେଇ ସ୍ପଷ୍ଟ ଭାବେ ସଂସଦ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସୂଚନା ଜାରି ହୋଇନି।
राज्यसभा के बुलेटिन में ये चीज कल बोला गया है कि भीतर, हाँ,
तो अब आप सोचो, तो अब आप सोचो देश में क्या चल रहा है।
कि जय जय हिंद और वंदे मातरम जैसे शब्द भीतर नहीं बोलने चाहिए।
क्यों नहीं बोलेगा? हमारा पब्लिक का जो रिप्रेजेंटेशन होता है उसमें जय हिंद वंदे मातरम नेशनल सॉन्ग है, तो क्यों नहीं बोलेंगे? हम जय बांग्ला बांग्ला में बोलते हैं, वंदे मातरम कहते हैं। ये हमारा आजादी का स्लोगन है, नेशनल सॉन्ग है। और जय हिंद नेताजी का नारा है, जो नारा लेके हम लोगों ने लड़ा है, अभी भी हमारे देश का नारा है। इसको जो टकराएगा चूर चूर हो जाएगा।
ରାମ ମନ୍ଦିର ଧ୍ୱଜାରୋହଣ ଉପରେ ପାକିସ୍ତାନର ମନ୍ତବ୍ୟ ପରେ ଝାଡ଼ିଲା ଭାରତ। କଡ଼ା ଜବାବ ଦେଇଛନ୍ତି ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସୱାଲ। ସେ କହିଛନ୍ତି, ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ଇତିହାସ ଥିବା ପାକିସ୍ତାନର ଅନ୍ୟକୁ ଉପଦେଶ ଦେବାର କୌଣସି ନୈତିକ ଅଧିକାର ନାହିଁ। ନିଜ ମାନବାଧିକାର ରେକର୍ଡ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛି ଭାରତ। କପଟବାଦୀ ବୟାନ ଦେବା ପରିବର୍ତ୍ତେ ପାକିସ୍ତାନ ନିଜକୁ ଦେଖୁ ଏବଂ ନିଜର ଅତ୍ୟନ୍ତ ଖରାପ ମାନବାଧିକାର ରେକର୍ଡକୁ ସମାଧାନ କରୁ ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
हमने रिपोर्ट किए गए बयानों को देखा है और उन्हें उसी अवमानना साथ खारिज करते हैं जिसके वो हकदार हैं। एक ऐसे देश के तौर पर जिसका अपने अल्पसंख्यकों के दमन, कट्टरता और व्यवस्थित बुरे बर्ताव का गहरा दागदार रिकॉर्ड है, पाकिस्तान के पास दूसरे को लेक्चर देना यानी उपदेश देना का कोई नैतिक अधिकार नहीं है। खोखले उपदेश देने के बजाय या पाखंडी उपदेश देने के बजाय पाकिस्तान के लिए बेहतर हुआ कि वो अपने अंदर झांके और अपनी जो उनके मानवाधिकार का जो रिकॉर्ड है, खराब रिकॉर्ड है, उस पर ध्यान दे।
ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତକୁ ଅନୁରୋଧ କରିଛି ବାଂଲାଦେଶ। ଏହା ଉପରେ ବୈଦେଶିକ ମନ୍ତ୍ରଣାଳୟ ବିଚାର କରୁଛି। ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଅନୁରୋଧ ପାଇଛୁ, ଏହାର ନ୍ୟାୟିକ ଏବଂ ଆଭ୍ୟନ୍ତରୀଣ ଆଇନଗତ ପ୍ରକ୍ରିୟାର ଅଂଶ ଭାବରେ ଯାଞ୍ଚ କରାଯାଉଛି। ଆମେ ବାଂଲାଦେଶ ଲୋକଙ୍କ ସର୍ବୋତ୍ତମ ସ୍ୱାର୍ଥ ପାଇଁ ପ୍ରତିବଦ୍ଧ, ଯେଉଁଥିରେ ତାଙ୍କର ଶାନ୍ତି, ଗଣତନ୍ତ୍ର, ଅନ୍ତର୍ଭୁକ୍ତୀକରଣ ଏବଂ ସ୍ଥିରତା ସାମିଲ ରହିଛି। ସମସ୍ତ ଅଂଶୀଦାରଙ୍କ ସହିତ ଏ ସମ୍ପର୍କରେ ଗଠନମୂଳକ ଭାବରେ ଆଲୋଚନା କରୁଛୁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସୱାଲ।
Regular consular dialogue and conversation going on with Bangladesh. There are several people's issues which we continue to discuss on both sides. And in this particular specific case, I don't have an update, but we continue to talk with Bangladesh on several issues where the interest of our nationals are concerned, where our interests are concerned.
ଜଳେଶ୍ୱରରେ ବାଲି ମାଫିଆଙ୍କ ଉପରେ ବଡ଼ ଆକ୍ସନ। ବାଲି ଖାଦାନ ଉପରେ ଚଢ଼ାଉ କରି ପୋଲିସ 32ଟି ଗାଡ଼ି ଜବତ କରିଛି। ଘଟଣାରେ 8 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନେତୃତ୍ୱରେ ହୋଇଥିଲା ବଡ଼ ଧରଣର ରେଡ୍। ଜଳେଶ୍ୱରର ବିଭିନ୍ନ ବାଲି ଖାଦାନ ଉପରେ ବଡ଼ ଧରଣର ଚଢ଼ାଉ କରିଥିଲେ ଜିଲ୍ଲାପାଳ। ଜଳେଶ୍ୱରର ବିଭିନ୍ନ ବାଲି ଖାଦାନ ଉପରେ ବଡ଼ ଧରଣର ଚଢ଼ାଉ କରିଥିଲେ ଜିଲ୍ଲାପାଳ। ଏହି ଚଢ଼ାଉରେ ଉପଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ଥାନା ଆଇଆଇସି ପ୍ରମୁଖ ସାମିଲ ହୋଇଥିଲେ। ଦିନରେ ବାଲି ଉତ୍ତୋଳନ କରି ଏହି ବାଲିକୁ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖାଯାଉଥିଲା। ଏହାପରେ ରାତି ହେଲେ ବଡ଼ ବଡ଼ ଡମ୍ଫର ଯୋଗେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଏନେଇ ଅଭିଯୋଗ ମିଳିବା ପରେ ବଡ଼ ଧରଣର ଚଢ଼ାଉ ହୋଇଥିଲା। ପ୍ରଶାସନ ଏହି ରେଡ୍ ବେଳେ 32ଟି ବାଲି ବୋଝେଇ ଗାଡ଼ି ଜବତ କରିଛି।
ଜଳେଶ୍ୱରରେ କିଛି କିଛି ଅଂଶରେ ଚୋରା ବାଲିକୁ ନେଇକି ବହୁତ କମ୍ପ୍ଲେଣ୍ଟ ଆସୁଥିଲା। ଆଗରୁ ଆକ୍ସନ ମଧ୍ୟ ବି ହେଇଥିଲା। ଯେ ଚୟନ୍ତୀରେ ଆଜି ଆମେ ଚଢ଼ାଉ କଲୁ, ସେଠି ବି ଆଗରୁ କିଛି ହାଇୱା ଧରା ପଡ଼ିଥିଲା। ବଟ୍ ଆଜି ଯେହେତୁ ଆମ ପାଖରେ ଗୋଟେ ସ୍ପେସିଫିକ ଇନଫର୍ମେସନ ଥିଲା, ସେ ସ୍ପେସିଫିକ ଇନଫର୍ମେସନ ଉପରେ ସବୁ ରେଭିନ୍ୟୁ ଟିମ୍, ତହସିଲର ଟିମ୍, ତାପରେ ଆମର ପୁଲିସ, ମାଇନିଂ ଅଫିସର ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ଏସପି ମଧ୍ୟ ଥିଲେ, ସବ୍ କଲେକ୍ଟର, ଲୋକାଲ ପୁଲିସ, ତହସିଲଦାର ସମସ୍ତେ ଥିଲେ, ମାଇନିଂ ଡିପାର୍ଟମେଣ୍ଟ ଅଫିସର ମଧ୍ୟ ଥିଲେ। ପାଖାପାଖି 32 ହାଇୱା ସେଠି ମଧ୍ୟ ସିଜ୍ ହେଲା। କିଛି କିଛି ଟେମ୍ପୋରାରୀ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମେ ସେଠି ପାଇଲୁ, ତାକୁ ବି ଭାଙ୍ଗିବା ପାଇଁ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। और ଅଲରେଡି ବାଲେଶ୍ୱର ଏନଫୋର୍ସମେଣ୍ଟରେ ବାଲେଶ୍ୱରର ବହୁତ ଭଲ ଏନଫୋର୍ସମେଣ୍ଟ ଆଗରୁ ବି ହେଇଛି। और ଏଟା ଆଜି ଯୋଉ ଚୟନ୍ତୀରେ ହେଲା, ଏ ଆକ୍ସନ ମଧ୍ୟ ଯୋଉ ଚଢ଼ାଉ ଅଛି ସେଟା କଣ୍ଟିନ୍ୟୁ ଚାଲିବ। और ଯୋଉଠି ଯୋଉଠି ଇଲିଗାଲି ବାଲି ହୁଅନ୍ତୁ, ଷ୍ଟୋନ ହୁଅନ୍ତୁ, ଉଠାଯାଉଛି, ଇଲିଗାଲ ମାଇନିଂ ହଉଛି, ସେଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଡ଼ାକଡ଼ି ଭାବରେ ତା ଅଗେନ୍ଷ୍ଟ ଆକ୍ସନ ନେବ।
ମହଙ୍ଗା ପଡ଼ିଲା ବିଚାରାଧୀନ କଏଦୀଙ୍କ ଚିକିତ୍ସାରେ ଅବହେଳା। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। 8 ବର୍ଷ ପରେ ମୃତକଙ୍କ ପତ୍ନୀଙ୍କୁ ମିଳିଲା ନ୍ୟାୟ। 20 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି 6 ସପ୍ତାହ ଭିତରେ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ସବ୍ ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଉପଯୁକ୍ତ ଚିକିତ୍ସା ନ ପାଇ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ କଏଦୀଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇ 2017ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପତ୍ନୀ। ରେକର୍ଡରେ ଉପଲବ୍ଧ ତଥ୍ୟ, ମୃତ ବ୍ୟକ୍ତିଙ୍କ ରୋଜଗାର ଏବଂ ଆବେଦନକାରୀଙ୍କ ଭବିଷ୍ୟତ ଜୀବନକୁ ବିଚାରକୁ ନେଇ କ୍ଷତିପୂରଣ ରାଶି ପାଇବାକୁ ହକଦାର ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସବିତା ନିଶଙ୍କ ଆବେଦନର ଶୁଣାଣି କରି ଏହି ରାୟ ପ୍ରକାଶ କରିଛନ୍ତି। ମୃତକ ବିଚାରାଧୀନ ବନ୍ଦୀକୁ ଦିବାସ କଟେଇ ପିପିଲି ଥାନାରେ ରୁଜୁ ଏକ ମାମଲାରେ 2016 ସେପ୍ଟେମ୍ବର 20ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ବିଚାରାଧୀନ ଅବସ୍ଥାରେ 2017 ଜାନୁଆରୀ 26ରେ ତାଙ୍କର ମୃତ୍ୟୁ ହୋଇଥିଲା।
ଜେଲ୍ ଅଥରିଟି କୌଣସି ପ୍ରକାର ତାର ବେଟର ଟ୍ରିଟମେଣ୍ଟ ପାଇଁ କଲେନି। ୟା ଭିତରେ ଯେତେବେଳେ ତାର ପିଟିସନର, ତା ସ୍ତ୍ରୀ ଯେତେବେଳେ ତା ଘର ଲୋକ ଖବର ପାଇଲେ, ସେ ସାଙ୍ଗେ ସାଙ୍ଗେ କୋର୍ଟରେ ଗୋଟେ ପିଟିସନ କଲେ, ଆପ୍ରୋଚ କଲେ, କୋର୍ଟରେ ପିଟିସନ କଲେ ଯେ ଏଇ ଅବସ୍ଥାରେ ତାଙ୍କୁ ଟିକେ ବେଟର ଟ୍ରିଟମେଣ୍ଟ ଦରକାର। ତାପରେ ଯାଇକି କୋର୍ଟ ଯେତେବେଳେ ଅନରେବଲ କୋର୍ଟ ଯେତେବେଳେ ଅର୍ଡର କଲେ, ତାପରେ ଜେଲ୍ ଅଥରିଟି ତାଙ୍କୁ ନେଲେ, ସିଫ୍ଟ କଲେ ପାଖ ଲୋକାଲ ହସ୍ପିଟାଲକୁ। ବା ଜେଲ୍ ଅଥରିଟିଙ୍କର କୌଣସି ତତ୍ପରତା ନଥିଲା ଆମେ ଅନୁଭବ କଲୁ। ମାନେ ମୋ କ୍ଲାଏଣ୍ଟ ପିଟିସନରେ କହିବା କଥା କ'ଣ, ତେଣୁ ଆମେ ପିଟିସନଟେ ଲେଖିଲୁ ଏବଂ ପିଟିସନରେ ସବୁ ନଥିପତ୍ର ଦାଖଲ କଲୁ। ସବୁକୁ ଆସେସମେଣ୍ଟ କରିକି ଜଷ୍ଟ ଆମ ଅନରେବଲ ହାଇକୋର୍ଟ 20 ଲକ୍ଷ ଟଙ୍କା କମ୍ପେନସେସନ କାହାକୁ ନା ତା ଡିସିଜ୍ଡ ଫ୍ୟାମିଲିକୁ ବା ପିଟିସନରକୁ ଦେବା ପାଇଁ କହିଛନ୍ତି।
ଦେଶୀ ମଦ ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଜଳିଗଲା 4 ଲକ୍ଷ ଟଙ୍କାର ମଦ ଓ ଅନ୍ୟାନ୍ୟ ସାମଗ୍ରୀ। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଘଟିଛି ଏଭଳି ଘଟଣା। ମଙ୍ଗଳବାର ରାତିରେ ଏହି ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଦୋକାନରେ କେତେକ ଦୁର୍ବୃତ୍ତ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଦୋକାନ ଜଳିଯିବା ଫଳରେ ଦୋକାନରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦେଶୀ ମଦ ଜଳି ନଷ୍ଟ ହୋଇଯାଇଛି। ଏହାଛଡ଼ା ଦୋକାନରେ ଥିବା ବିଭିନ୍ନ ଆସବାବପତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜଳିଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟିଥିବା ମଦ ଦୋକାନ ମାଲିକ ରତ୍ନାକର ବେହେରା ତିହିଡ଼ି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଏ ଦିନର ବାୟା ବୋଲି ଥିଲା ଚନ୍ଦ୍ରକାନ୍ତ ନାଥ, ସିଏ ଆସି ଆଜ୍ଞା ଆମ ଫାର୍ଷ୍ଟ ଟାଇମ୍ ଆମ ଦୋକାନକୁ କବାଟକୁ ନାତ ଫାତ ମାରିକି ଗାଳି ମନ୍ଦ କରିଥିଲା, କରିପାରିବନି, ଇଏ କରିବନି, ଏଇସବୁ କହିକି ଗାଳି ମନ୍ଦ ଦେଇକି ଗଲା। ତାପରେ ରାତି 10:30 ବେଳକୁ ଆଜ୍ଞା ଦୋକାନ ମାସକୁ ଜଳା ହେଇଛି, 11ଟା ଭିତରେ ଜଳା ହେଇଛି, ଆମେ ଶୁଣିତେ ପାଇଲୁ। ତା ଭିତରେ ଆମେ ଡାଉଟ୍ କରୁଛୁ, କାଲି ଦିନ ଏତେ ଘଟଣା ହେଇଛି, ମୁଁ ଭାବୁଛି ସେ ସେଇ କାହାକୁ ଲଗେଇ କରିପାରିଥାଏ ନା ସେଇ କରିପାରିଥାଏ ଆଜ୍ଞା। ଅନ୍ୟ ଅନେକ 4 ଲକ୍ଷ 50ରୁ 5 ଲକ୍ଷ ଭିତରେ ଆଉ।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଛାତ୍ରଛାତ୍ରୀ ଗୁରୁତର। ବିଦ୍ୟାଳୟକୁ ଯିବା ସମୟରେ ବିଦ୍ୟୁତ୍ ତାର ଛିଣ୍ଡି ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଭୁବନ ବ୍ଲକ କୁନିନ୍ଦା ଗାଁର ରେଣନ୍ଦାପାଟଣା ପ୍ରାଥମିକ ବିଦ୍ୟାଳୟ ପଛପଟରେ। ସୂଚନା ଅନୁସାରେ ସେହି ଗାଁର ବର୍ଷାରାଣୀ ଦେହୁରୀ ଏବଂ ଶୁଭମ ଦେହୁରୀ ବିଦ୍ୟାଳୟକୁ ଯାଉଥିବା ସମୟରେ ବିଦ୍ୟାଳୟ ପଛପଟରେ ଥିବା 11 କେଭି ବିଦ୍ୟୁତ୍ ତାର ଉଭୟଙ୍କ ଉପରେ ଛିଣ୍ଡି ପଡ଼ିବାରୁ ଦୁଇ ଜଣ ବେଶ୍ କିଛି ଦୂର ଯାଏଁ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା କରାଯାଉଛି।
ଗଲା ଭିତରେ ବାଟରେ ତାର ଖସି ପଇଲା। ସିଏ ଛୁଆ ଆଉ ଜାଣିନାହାନ୍ତି, ଆମେ ବି ଆଉ ଜାଣିନୁ। ଯେତେବେଳେ ଛୁଆ ଆମକୁ ଧରିକିରି ଲୋକ ଆସିକି ଆମକୁ ଡାକିଲେ, ଆମେ ଗଲା ବେଳକୁ ତମ ଛୁଆ ଏମିତି ହେଇଛନ୍ତି ବୋଲି, ଆଉ ସେତେବେଳେ ଆମେ ଜାଣିଲୁ, ଆଉ ଆମେ କିଛି ଆଉ ଜାଣିନୁ।
ସମୟ ସରିଛି, ଖବର ଚଟାପଟ୍କୁ ଏଠି ରଖୁଛୁ। ନମସ୍କାର।